Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା କୋକୁଆ ନାଟକର ସଂକ୍ଷିପ୍ତ ଆଲୋଚନା ବିଷୟରେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟ କୋକୁଆ ନାଟକ, ଲେଖକ ହେଉଛନ୍ତି ବିଜୟ କୁମାର ଶତପଥୀ। ତ କୋକୁଆ ନାଟକର ସଂକ୍ଷିପ୍ତ ଆଲୋଚନା ଏ ଭିଡ଼ିଓଟିରେ ଆମେ ଆଜି କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି 1990 ମସିହାରେ ଭାରତର ଜଗତୀକରଣ ପ୍ରକ୍ରିୟା ମଧ୍ୟରେ ବିଧିବଦ୍ଧ ଭାବେ ପ୍ରବେଶ କଲା। ଏହାଦ୍ୱାରା ବିଶ୍ୱ ପୁଞ୍ଜି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ମାଧ୍ୟମରେ ଅର୍ଥନୈତିକ ଦୃଷ୍ଟିରୁ ଭାରତକୁ ଶକ୍ତିଶାଳୀ କରିବା ପାଇଁ ଭାରତରେ ପ୍ରବେଶ କଲେ। ଯେଉଁ ଆଶା ଓ ବିଶ୍ୱାସ ନେଇ ସରକାର ଭାରତରେ ମୁକ୍ତ ବଜାର, ଓପନ୍ ମାର୍କେଟ ଖୋଲିଦେଲେ, ତା'ର ନକାରାତ୍ମକ ପ୍ରଭାବ ଆମେ ଦେଖିବାକୁ ପାଇବା। ମୁକ୍ତ ବଜାରର ଅର୍ଥନୀତି ଦ୍ୱାରା ଲୋକମାନଙ୍କ ମଧ୍ୟରେ ଉପଭୋକ୍ତାବାଦୀ ମନସ୍କତା ସୃଷ୍ଟି କରାଗଲା, ଅର୍ଥାତ୍ ଲୋକଙ୍କ ଭିତରେ ବସ୍ତୁ ପ୍ରୀତିର ମାୟା କାୟା ବିସ୍ତାର କଲା। ଦ୍ରବ୍ୟର ଚାହିଦା ବଢ଼ିଲା, ସେହି ଚାହିଦାର ପରିପୂର୍ଣ୍ଣ ନିମନ୍ତେ ଶୋଷଣ କରାଗଲା ପ୍ରକୃତିକୁ ଏକ୍ସପ୍ଲୋସନ୍ କରାଗଲା। ପ୍ରକୃତିକୁ ଜୀବନର ସାଧନ ଓ ସଂସ୍କୃତିର ଧରୋହର ବୋଲି ମନେ କରୁଥିବା ଆଦିମ ଜନଜାତି ନିଜର ଜଳ, ଜମି ଓ ଜଙ୍ଗଲ ହରାଇ ଉଦ୍ବାସ୍ତୁ ହେଲେ। ସେମାନଙ୍କର ଜୀବନଧାରା ଯେପରି ଦୁର୍ବିସହ ହୋଇପଡ଼ିଲା, ସେହିପରି ହଜାର ହଜାର ବର୍ଷ ଧରି ସେମାନଙ୍କର ସାଂସ୍କୃତିକ ଭାବଧାରାଟି ଭାଙ୍ଗିରୁଜି ଛାରଖାର ହୋଇଗଲା। ଗୋଟିଏ ପଟେ ପୁଞ୍ଜିର ପ୍ରତିପତ୍ତି ବଢ଼ିବା ସହିତ ମୁନାଫାଖୋର ବହୁରାଷ୍ଟ୍ରୀୟ କମ୍ପାନୀ ଶକ୍ତିଶାଳୀ ହେଲେ ଏବଂ ଅନ୍ୟପଟରେ ଶାସନ ବ୍ୟବସ୍ଥା ସେମାନଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ସେମାନଙ୍କୁ ନିରାପତ୍ତା ଯୋଗାଇଲେ। ରାଷ୍ଟ୍ରୀୟ ଦମନମୂଳକ ଯନ୍ତ୍ର ଭାବରେ ପୋଲିସ, ନ୍ୟାୟାଳୟ ଆଦି ବ୍ୟବହୃତ ହୋଇ ଆଦିବାସୀମାନଙ୍କୁ ଉତ୍ଖ୍ୟାତ କରାଗଲା। ଜଙ୍ଗଲ ନଷ୍ଟ କରି ସବୁଜ ବଳୟକୁ ଧ୍ୱଂସ କରାଗଲା ଏବଂ ହଜାର ହଜାର ବର୍ଷରୁ ମୁଣ୍ଡ ଟେକି ମଣିଷ ଓ ପଶୁପକ୍ଷୀଙ୍କୁ ଜଗତକୁ ଆଶ୍ରୟ ଦେଇଥିବା ପାହାଡ଼ ବକ୍ଷ ବିଦୀର୍ଣ୍ଣ କରି ବଡ଼ ବଡ଼ କଳକାରଖାନା ଗୁଡ଼ିକ ସ୍ଥାପନ କରାଗଲା। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ବିଦ୍ୟା, ବୁଦ୍ଧି, ବିତ୍ତର ଅସ୍ତିତ୍ୱ ହରାଉଥିବା ଆଦିବାସୀ ଜନଜାତି ଏହା ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ପାଇଁ ଅଗ୍ରସର ହେଲେ। ଏମାନଙ୍କ ଆଦର୍ଶ ଥିଲା ମାର୍କ୍ସ ଓ ମାଓ ଦର୍ଶନ ଏବଂ ବିଚାର ଥିଲା ସମୂଳ ନିପାତ। କୋକୁଆ ନାଟକର ମୂଳ ଭିତ୍ତି ହେଉଛି ଉପର ବର୍ଣ୍ଣିତ ଘଟଣାଚକ୍ର। ସାରଳା ମହାଭାରତରେ ବର୍ଣ୍ଣିତ କୋକୁଆ ବୃତ୍ତାନ୍ତଟି ଏକ ଅଦୃଶ୍ୟ ଧ୍ୱଂସ ସାଧନକାରୀ ଶକ୍ତି ଉପରେ ପର୍ଯ୍ୟବେସିତ। କୌଣସି ସକାରାତ୍ମକ ଚିନ୍ତାଯୁକ୍ତ ସିଦ୍ଧାନ୍ତରେ ନ ପହଞ୍ଚି ରକ୍ତମୁଖା ଯାଦବମାନେ ପରସ୍ପରକୁ ହତ୍ୟା କରି ସମୂଳ ନିପାତ କରିଥିଲେ। ଯଦୁକୁଳ ଧ୍ୱଂସ ହେଲା। ସେହିପରି ମାଓବାଦରେ ବିଶ୍ୱାସୀ ସଶସ୍ତ୍ର ସଂଗ୍ରାମୀ ଏବଂ ରାଷ୍ଟ୍ରକର୍ତ୍ତୃକ ଶକ୍ତି ମଧ୍ୟରେ ସଂଘର୍ଷ ଓ ସଂଘାତରେ ଶହ ଶହ ମଣିଷ ମୃତ୍ୟୁବରଣ କରୁଛନ୍ତି। ନାଟ୍ୟକାର ବିଜୟ କୁମାର ଶତପଥୀ ଏହି ନାଟକରେ ଯେଉଁ ସୂକ୍ଷ୍ମ ବିଚାରବୋଧଟିକୁ ଉପସ୍ଥାପନ କରିଛନ୍ତି, ତାହା ହେଲା ମାନସିକ ସ୍ତରରେ ପରିବର୍ତ୍ତନ। ବିପ୍ଳବ କେବେ ମରେ ନାହିଁ କିମ୍ବା ତା'ର ପରିସମାପ୍ତି ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା, ମାତ୍ର ତାହା ରକ୍ତାକ୍ତ ନ ହୋଇ ବିଚାରଗତ ହେବା ଆବଶ୍ୟକ। ଗାନ୍ଧିଜୀଙ୍କ ଅହିଂସା ମନ୍ତ୍ର ସହିତ ଦୃଢ଼ ମାନସିକତା ସମାଜକୁ ପରିବର୍ତ୍ତନ କରିପାରେ ବୋଲି ଶ୍ୟାମାନନ୍ଦ ଚରିତ୍ର ମାଧ୍ୟମରେ ନାଟ୍ୟକାର ବୁଝାଇଛନ୍ତି। ତେଣୁ ନାଟକରେ ଥିବା ପାଠର ଭାବବସ୍ତୁକୁ ବୁଝିବାକୁ ପଡ଼ିବ। ଓଡ଼ିଆ ନାଟକରେ ପ୍ରଗତିଶୀଳ ଅନୁଚିନ୍ତାକୁ ବିଧିବଦ୍ଧ ଭାବରେ ନାଟ୍ୟାୟନ କରିବାରେ ବିଜୟ କୁମାର ଶତପଥୀଙ୍କର କୃତିତ୍ୱ ଅନସ୍ୱୀକାର୍ଯ୍ୟ। ସମାଜର ସବୁ ବର୍ଗର ଚରିତ୍ର ତାଙ୍କ ନାଟକକୁ ମୁଖରିତ କରିଥିଲେ ମଧ୍ୟ ଦଳିତ ନିଷ୍ପେଷିତ ମଣିଷମାନଙ୍କର ଆର୍ତ ପ୍ରତି ସେ କେବଳ ସମ୍ବେଦନଶୀଳ ନୁହନ୍ତି, ପରନ୍ତୁ ସାମାଜିକ ଜୀବନର ଆମୂଳଚୂଳ ପରିବର୍ତ୍ତନରେ ତାଙ୍କର ନାଟ୍ୟାଦର୍ଶ ଅନୁପ୍ରେରିତ। ତାଙ୍କର ଭଗ୍ନ ସହରରେ ଇତିବୃତ୍ତ, କଂସର ଆତ୍ମା, କ୍ଷୁଧିତ ସରୀସୃପ, ଏଇ ଯେ ସୂର୍ଯ୍ୟ ଉଏଁ, ବିଷାଦ ବୃତ୍ତର କାହାଣୀ, କର୍ଣ୍ଣ, କାରାଗାରର କାହାଣୀ, ପକ୍କା ପଇସା ଦେଖ ଦେଖ ତମାସା, ଶୋଣିତ ସ୍ୱାକ୍ଷର, ପ୍ରଳୟ ପରେ, ନଷ୍ଟ ନୀଡ଼ର ଉପକଥା, ଜଣେ କୃଷକର ଆତ୍ମକଥାକୁ ନେଇ ଅନ୍ଧାରର ବିଭୀଷିକା, ଏକ ପରାଜିତ ନାଟକର ସ୍ୱୋକ୍ତି, କଙ୍କଣ ଦାସୀ କଥା ଆଦି ନାଟକଗୁଡ଼ିକ ମଣିଷ ଜୀବନର ବହୁବିଧ ଘାତ ପ୍ରତିଘାତ ଉପରେ ପର୍ଯ୍ୟବେସିତ। ପାଶ୍ଚାତ୍ୟ ନାଟ୍ୟଶୈଳୀକୁ ସେ ଯେପରି ନିଜ ନାଟକରେ ପ୍ରୟୋଗ କରିଛନ୍ତି, ସେହିପରି ସାମ୍ପ୍ରତିକ ଭାରତୀୟ ଜୀବନବୋଧ ଉପରେ ରଚିତ ତାଙ୍କର ପରୀକ୍ଷାଧର୍ମୀ ନାଟକଗୁଡ଼ିକ ବେଶ ଲୋକାଦୃତ ହୋଇଛି। ସେ ବିଶ୍ୱାସ କରନ୍ତି, ନାଟକ ହିଁ ଏକମାତ୍ର ଆୟୁଧ ଯାହା ମାଧ୍ୟମରେ ମଣିଷ ଜୀବନର ନିର୍ମମ ବାସ୍ତବତାକୁ ଦର୍ଶକ ସମ୍ମୁଖରେ ଉପସ୍ଥାପିତ କରିପାରିବ। ଏହା ମଧ୍ୟ ଦେଇପାରିବ ସମାଜ ପରିବର୍ତ୍ତନ ତଥା ଜନଚିତ୍ତର ପରିବର୍ତ୍ତନ ପାଇଁ ଇଙ୍ଗିତ। ବ୍ରେକ୍ଟଙ୍କ ନାଟ୍ୟାଦର୍ଶ ଦେଖାଦିଏ ବିପ୍ଳବର ପ୍ରତିଭୂ ଭାବରେ।
ଆଜି ପୃଥିବୀର କୋଣ ଅନୁକୋଣରେ ଦୁଃଖୀ ମଣିଷର ବେଦନାର୍ତ୍ତ ସ୍ୱର ଯେପରି ମୁଖରିତ, ସେପରି ସମୂଳ ନିପାତର ଆନିହିଲେସନର ଆଦର୍ଶରେ ଅନୁପ୍ରାଣିତ ଚରିତ୍ର ଅଜୟ ଚିତ୍ତ ପରିବର୍ତ୍ତନ ପୂର୍ବକ ଅହିଂସା ଉପାୟରେ ବିପ୍ଳବ ସଂଗଠିତ କରି ସାମାଜିକ ବ୍ୟବସ୍ଥା ସୁଧାରିବା ନିମନ୍ତେ ଅଭିପ୍ରେତ ସ୍ୱର ମଧ୍ୟ ଗୁଞ୍ଜରିତ ହୋଇଛି। ଶ୍ୟାମାନନ୍ଦଙ୍କ ଆଶ୍ରମ ଶାସନ ବ୍ୟବସ୍ଥାର ଅନ୍ଧଭକ୍ତଙ୍କ ନିମନ୍ତେ ଉନ୍ମୁକ୍ତ ହୋଇନାହିଁ। ଶାସନ ବ୍ୟବସ୍ଥା ଦ୍ୱାରା ପ୍ରପୀଡ଼ିତ ଉଦ୍ବାସ୍ତୁମାନେ ହୋଇଛନ୍ତି ତା'ର ଅଧିବାସୀ। ବିଶେଷ କରି ପୋଲିସ ଅଧିକାରୀ ଅତନୁ ନିଜ ବାଗ୍ଦତ୍ତା ଓ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷାତା ମନିକା ସହିତ ଅଜୟର ପ୍ରଣୟ ଆଶ୍ରମରେ ପ୍ରେମ ଓ ବିପ୍ଳବର କାହାଣୀ ଶୁଣାଏ। ଅହିଂସା ଓ ସହିଂସା ମଧ୍ୟରେ ସଂଘର୍ଷ ହେତୁ ଅଜୟ ଶିବୁର ମୃତ୍ୟୁ ହୋଇଛି। ଶାସନ ବ୍ୟବସ୍ଥାର କରାଳ ରୂପଚିତ୍ରକୁ ଅନୁଭବ କରି ନିଜ ପଦରୁ ଇସ୍ତଫା ଦେଇଛି ଅତନୁ ଏବଂ କୋକୁଆକୁ ମାରିବାର ବଜ୍ର ଶପଥ ନେଇଥିବା ପୁତ୍ର ଶିବୁର ମୃତଦେହକୁ ଦେଖି ଦାମ ବିଶ୍ୱାଳ ଦାମ ବିଶ୍ୱାସ କରିପାରିନାହିଁ। ଏକ ଅନାଗତ ଭବିଷ୍ୟତର ରୂପରେଖ ଅଙ୍କନ କରି ଆଶ୍ରମରେ ଧ୍ୱଂସ ସ୍ତୂପ ତଳେ ଶେଷକୁ ରହିଛି ଶ୍ୟାମାନନ୍ଦ। ମନିକା, ତାର ବାଳୁତ ପୁତ୍ର ଓ ଦାମ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟିଏ ନୂତନ ସକାଳକୁ, ଯାହା ସମ୍ଭବ ହେବ ଅହିଂସା, ସତ୍ୟ ଓ ପ୍ରେମ ମାଧ୍ୟମରେ। ସେହି ସମ୍ଭାବନାମୟ ବିଶ୍ୱ ଯେଉଁଠି ମଣିଷଟିଏ ମଣିଷ ପରି ବଞ୍ଚିବ, ଭ୍ରାତୃତ୍ୱ ଓ ସମାନତାର ସୂର୍ଯ୍ୟୋଦୟ ନିଶ୍ଚୟ ଘଟିବ, ସେହି ଆଶା ଓ ବିଶ୍ୱାସ ନାଟ୍ୟକାର ପୋଷଣ କରିଛନ୍ତି। ଏଥି ନିମନ୍ତେ ଆବଶ୍ୟକୀୟ ଉପାଦାନଗୁଡ଼ିକୁ ନାଟ୍ୟକାର ବେଶ ଚତୁରତାର ସହ ଖଞ୍ଜି ଦେଇଛନ୍ତି, ଯାହା ବର୍ତ୍ତମାନର କାଳଖଣ୍ଡ ନିମନ୍ତେ ଏକାନ୍ତ ଉପଯୋଗୀ ତଥା ପ୍ରାସଙ୍ଗିକ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ପରବର୍ତ୍ତୀ ବିଷୟରେ ପୁଣି କୋକୁଆ ନାଟକର ସଂକ୍ଷିପ୍ତ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଏଇ ଭିଡ଼ିଓରେ ଏତିକି ଆଲୋଚନା କରାଗଲା। ତ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।